ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ରିସେଣ୍ଟଲି କନକ୍ଲୁଡ ହେଇଥିବା ଆପଣଙ୍କର G20 meeting, ଯୋଉଟାକି ଜୋହାନ୍ସବର୍ଗ, ସାଉଥ ଆଫ୍ରିକାରେ ଆପଣଙ୍କର ହେଇଥିଲା। ଆପଣ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ମତେ ଯଦି କିମ୍ବା ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆଜିର ଏ ବିଷୟବସ୍ତୁରେ ମୁଁ ଯାହା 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 ତଥ୍ୟ ଦେବି, ଇଏ ନିହାତି ଆପଣଙ୍କର ଅପକମିଂ ଆପଣଙ୍କର ଏକ୍ଜାମ୍ସ ମାନଙ୍କରେ, ତା ସହିତ ଆପଣଙ୍କର ଜେନେରାଲ ନଲେଜରେ ବହୁତ ଆପଣଙ୍କର ଉପାଦେୟ ରହିବ। ତ ଆପଣମାନେ ଯେଉଁମାନେ ମେନ୍ସ ଲେଖୁଛନ୍ତି କିମ୍ବା ଆପଣଙ୍କ ପ୍ରିଲିମ୍ସ ପର୍ସପେକ୍ଟିଭରୁ ଇଏ ସେସନଟି ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ, ଆପଣ ସମସ୍ତଙ୍କୁ ଅନୁରୋଧ, ଏବଂ ପରିଶେଷରେ ଆପଣଙ୍କ ମତାମତ ଦେବେ G20ର ସକ୍ସେସ୍ ଉପରେ। ତ କ'ଣ ଭାବୁଛନ୍ତି ଆପଣ, ନିହାତି ଭାବରେ ଲେଖିକି ଦେବେ। ତ ଚାଲନ୍ତୁ, ଏବେ କ'ଣ ରହିଛି ନ୍ୟୁଜ୍ ତା ଉପରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ କି ଆମର ସାଉଥ ଆଫ୍ରିକାରେ G20 meeting ହେଇଥିଲା। ପ୍ରତିବର୍ଷ ଆମର G20 meeting ହେଇଥାଏ। ତ ଏଇ ପରିପ୍ରେକ୍ଷୀରେ G20 meeting ଆମର ନଭେମ୍ବର 22 ଏବଂ 23 ତାରିଖରେ ସାଉଥ ଆଫ୍ରିକାରେ ଆପଣଙ୍କର ହେଇଥିଲା ଏବଂ ଇଏ 22 23ର ଯୋଉ G20 ମିଟିଂରେ ଅଧ୍ୟକ୍ଷତା ଆପଣଙ୍କର କରିଥିଲା ସାଉଥ ଆଫ୍ରିକା। ତେଣୁ ଏ G20 meeting south ଆଫ୍ରିକାର ସହର ଜୋହାନ୍ସବର୍ଗରେ ଆପଣଙ୍କର ହେଇଥିଲା। ଆପଣମାନେ ଜାଣିଛନ୍ତି, ଜୋହାନ୍ସବର୍ଗ ସାଉଥ ଆଫ୍ରିକାର ଅନ୍ୟତମ ବୃହତ୍ତମ ଦେଶ ମଧ୍ୟ, ଯୋଉ ସହରମାନଙ୍କ ମଧ୍ୟରେ ଏକ ସହର ଅଟେ। ତ ଯେମିତି ଆପଣମାନେ ଜାଣିଛନ୍ତି କି G20 ପ୍ରତିବର୍ଷ ଆପଣଙ୍କର ଅର୍ଗାନାଇଜ କରାଯାଏ। ତ ଯେଉଁମାନେ ଜାଣିନାହାନ୍ତି G20 କ'ଣ, ମୁଁ ତାଙ୍କୁ ଗୋଟେ ଛୋଟିଆ ବ୍ରିଫ ଦେବାକୁ ଚେଷ୍ଟା କରୁଛି। G20 ଆପଣମାନେ ଜାଣନ୍ତୁ ଯେ G20 ହେଉଛି 20ଟି ଦେଶମାନଙ୍କର ସମୂହ ଅଟେ। ଇଏ ଗୋଟେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଫୋରମ ଅଟେ, ଯେଉଁଥିରେ କି 19ଟି ଦେଶ ରହିଥାନ୍ତି ଏବଂ ୟୁରୋପୀୟ ୟୁନିୟନ ତା ଦେହରେ ସାମିଲ ଥାଏ। ତ ଏମାନେ ସାମୂହିକ ଭାବରେ G20 formation କରନ୍ତି। ଯେଉଁମାନେ ଜାଣିନାହାନ୍ତି, ଭଲ ଭାବରେ ଜାଣନ୍ତୁ। 2023ରେ G20 meeting ଭାରତର ନ୍ୟୁ ଦିଲ୍ଲୀରେ ହେଇଥିଲା। ଏଠାରେ 21ଟି ମେମ୍ବର ଉପରେ, 21ତମ ମେମ୍ବର ଉପରେ ଆଫ୍ରିକାନ ୟୁନିୟନକୁ ସାମିଲ କରାଯାଇଥିଲା। କିନ୍ତୁ ଅଲରେଡି ସାଉଥ ଆଫ୍ରିକା ଥିଲା, ତେଣୁ ଏବେ ବି ସେ ଫୋରମର ନାଁ G20 କୁହାଯାଉଛି, ବଟ୍ ମେମ୍ବର୍ସ ବର୍ତ୍ତମାନ ତା ଦେହରେ ରହିଛନ୍ତି 21ଟି ଏବଂ 21ତମ ମେମ୍ବର ହେଉଛି ଆପଣଙ୍କର ଆଫ୍ରିକାନ ୟୁନିୟନ। ଅନ୍ୟାନ୍ୟ ମେମ୍ବରମାନଙ୍କୁ ବି ଜାଣନ୍ତୁ: Argentina, Australia, Brazil, Canada, China, France, Germany, India, Indonesia, Italy, Japan, Mexico, Russia, Saudi Arabia, South Africa, South Korea, Turkey ଏବଂ ୟୁନାଇଟେଡ୍ କିଙ୍ଗଡମ୍, ଯୋଉଟାକି ଆମର ବ୍ରିଟେନକୁ ଯାହାକୁ ଆମେ କହୁଛେ, ଏବଂ USA ଏବଂ ୟୁରୋପିଆନ ୟୁନିୟନ। ତ ଇଏ ସମସ୍ତେ G20ର ସମସ୍ତେ ମେମ୍ବର ଅଟନ୍ତି ଏବଂ ସିନ୍ସ 2023 G20ରେ 21 ଜଣ ମେମ୍ବର ରହିଛନ୍ତି। ଏବେ ଇଣ୍ଟରେଷ୍ଟିଂ କଥା ହେଉଛି କି G20 ଯଦି ଆମେ ଦେଖିବା, G20ର ବିସ୍ତାରତା କେତେ, ପୃଥିବୀରେ ଇଏ କାହିଁକି ଏତେ ଇମ୍ପୋର୍ଟାଣ୍ଟ ମିଟିଂ ଅଟେ, ତା ଉପରେ ବି ଆମେ ଜାଣିବା। G20 ଆପଣମାନେ ଜାଣିବା ଦରକାର, ୱାର୍ଲଡର ଲାର୍ଜେଷ୍ଟ ଇକୋନୋମି ମାନେ ଏଥିରେ ମେମ୍ବର ଥାନ୍ତି। ୱାର୍ଲଡର ବେଷ୍ଟ 20ଟି ଇକୋନୋମି ଏଥିରେ ମେମ୍ବର ରହିଥାନ୍ତି, ଯେଉଁମାନେ କି ବୋଥ ଇଣ୍ଡଷ୍ଟ୍ରିଆଲାଇଜ ଥାନ୍ତି, ଅର୍ଥାତ୍ ଶିଳ୍ପକରଣରେ ସବୁଠୁ ଆଡଭାନ୍ସଡ ଦେଶ ଥାନ୍ତି। ତା ସହିତ କେତେକ ବିକାଶଶୀଳ ଦେଶ ବି ଏଥିରେ ସାମିଲ ଥାନ୍ତି, ଅର୍ଥାତ୍ ଡେଭଲପିଂ ନେସନ ବି ଏଥିରେ ସାମିଲ ଥାନ୍ତି। G20ର ଯଦି ମେମ୍ବର୍ସ ମାନଙ୍କର ଏବଂ ସେ ମେମ୍ବର୍ସ କଣ୍ଟ୍ରି ମାନଙ୍କର ଜିଡିପିକୁ ଆମେ କନସିଡର କରିବା, ତାହେଲେ ଆରାଉଣ୍ଡ 90% ଗ୍ରସ୍ ୱାର୍ଲଡ ପ୍ରଡକ୍ଟ, ଅର୍ଥାତ୍ GWP, କାରଣ ଦେଶ ହେଲେ ଜିଡିପି କୁହାଯାଏ। ଯଦି ଆମେ ପୁରା ବିଶ୍ୱରେ 100 ଟଙ୍କା ରୋଜଗାର ହୁଏ, ଇଏ 20ଟି ଦେଶ 90 ଟଙ୍କା ତା ଦେହରେ କଣ୍ଟ୍ରିବ୍ୟୁଟ କରିଥାନ୍ତି। ଯଦି ବିଶ୍ୱ 100 ଟଙ୍କା ରୋଜଗାର କରୁଛି, ତା ଦେହରେ 90 ଟଙ୍କା ଇଏ G20 ଦେଶମାନେ କଣ୍ଟ୍ରିବ୍ୟୁଟ କରନ୍ତି। ତା ସହିତ 70ରୁ 80% ଇଣ୍ଟରନ୍ୟାସନାଲ ଟ୍ରେଡ୍, ଅର୍ଥାତ୍ 75ରୁ 80% ଇଣ୍ଟରନ୍ୟାସନାଲ ଟ୍ରେଡ୍ ଏଇ ଦେଶମାନଙ୍କ ଦ୍ୱାରା ହେଇଥାଏ, ଯାହାକି 2/3। ତା ସହିତ ପୁରା ପୃଥିବୀର 2/3 ଜନସଂଖ୍ୟା ଏଇ 20ଟି ଦେଶରେ ହିଁ ରହିଥାଏ ଏବଂ ଯଦି ଆମେ କହିବା, ପୁରା ପୃଥିବୀର half of the land area ଏ ଦେଶମାନଙ୍କ ପାଖରେ ରହିଛି। ଅର୍ଥାତ୍ ଏ ଟୋଟାଲ 21ଟି ଦେଶ ଯୋଉଟା କୁହାଯିବ, 21ଟି ଦେଶ ଯଦି କୁହାଯିବ, ଏମାନଙ୍କ ପାଖରେ ପୁରା ବିଶ୍ୱର ହାଫ୍ ଅଫ୍ the world ରହିଅଛି। G20ର ପ୍ରତିଷ୍ଠା 1999 ମସିହାରେ ହେଇଥିଲା, କାରଣ ଅନେକ ଫାଇନାନ୍ସିଆଲ କ୍ରାଇସିସ୍ ଆ ପୂର୍ବରୁ ଦେଖାଯାଇଥିଲା ପୁରା ପୃଥିବୀରେ। ତ ଇଏ ଫାଇନାନ୍ସିଆଲ କ୍ରାଇସିସକୁ କିପରି ଭାବରେ କମ୍ବାଇନ୍ ଇଫେକ୍ଟ ଦ୍ୱାରା, କମ୍ବାଇନ୍ ଏଫର୍ଟ ଦ୍ୱାରା ଆମେ ଟ୍ୟାକଲ କରିପାରିବା, ସେଥିପାଇଁ କି 1999 ମସିହାରେ G20ର ଗଠନ କରାଯାଇଥିଲା। 2008 ମସିହାରୁ ପ୍ରତିବର୍ଷ ଆପଣଙ୍କର ଇଏ ସମିଟ୍ ଆପଣଙ୍କର ବନାଯାଉଛି ଏବଂ ଇଏ ସମିଟ୍ରେ G20ର ଯୋଉ ରାଷ୍ଟ୍ରମାନେ ମେମ୍ବର୍ସ ଅଛନ୍ତି, ତାଙ୍କର ରାଷ୍ଟ୍ରାଧ୍ୟକ୍ଷ, ଅର୍ଥାତ୍ ସେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ସେ ଦେଶର ରାଷ୍ଟ୍ରପତି, ଯିଏକି ସେ ସର୍ବୋଚ୍ଚ ପଦବୀରେ ରହିଛନ୍ତି ସେ ଦେଶର, ସେ କ'ଣ କରନ୍ତି ନା ପ୍ରତିନିଧିତ୍ୱ କରନ୍ତି। ତା ସହିତ ଯଦି ସେ ନ ଆସିପାରନ୍ତି, ତାହେଲେ ସେମାନେ ନିଜ ଦେଶର ଫାଇନାନ୍ସ ମିନିଷ୍ଟର ହଉ କିମ୍ବା ଫରେନ୍ ମିନିଷ୍ଟର ହଉ କିମ୍ବା କୌଣସି ଜଣେ ହାୟର ର୍ୟାଙ୍କର ଅଫିସିଆଲ୍ସକୁ କ'ଣ କରନ୍ତି ନା ସେଣ୍ଡ କରନ୍ତି। ୟୁରୋପିଆନ ୟୁନିୟନ ୟୁରୋପ ଦେଶର ପୁରା ଏଣ୍ଟାୟାର ୟୁରୋପ ଦେଶର ରିପ୍ରେଜେଣ୍ଟେସନ କରେ। ତେଣୁ ୟୁରୋପିଆନ ୟୁନିୟନରୁ ଯେ ୟୁରୋପିଆନ ୟୁନିୟନର କମିଶନର ଥାନ୍ତି, ସେ ସାମିଲ ହେଇଥାନ୍ତି ଏବଂ ୟୁରୋପିଆନ ସେଣ୍ଟ୍ରାଲ ବ୍ୟାଙ୍କ ଏଥିରେ ବି କ'ଣ କରେ ନା ପ୍ରତିନିଧିତ୍ୱ କରେ। କେବଳ G20 ଦେଶମାନଙ୍କର ସମିଟ୍ ନଥାଏ, ଏଥିରେ ବିଭିନ୍ନ ଦେଶର ଯଦି କୁହାଯିବ ମେଜର ବ୍ୟାଙ୍କସ୍ ମାନେ ବି ସାମିଲ ଥାନ୍ତି। ପର୍ଟିକୁଲାରଲି ୱାର୍ଲଡ ବ୍ୟାଙ୍କ ବି ଏଥିରେ ସାମିଲ ଥାଏ, IMF ବି ସାମିଲ ଥାଏ, ୟୁରୋପିଆନ ସେଣ୍ଟ୍ରାଲ ବ୍ୟାଙ୍କ ବି ଏଥିରେ ସାମିଲ ଥାଏ। ଆଜ ଏ ମେମ୍ବର ଭାବରେ ଏମାନଙ୍କୁ ଡକାଯାଇଥାଏ ଏବଂ ଯୋଉ କନଫରେନ୍ସ ହୁଏ, ଏମାନେ କ'ଣ କରନ୍ତି ନା ପାର୍ଟିସିପେସନ କରନ୍ତି, because ଏମାନେ ବି ହୋଲ ୱାର୍ଲଡର ସଷ୍ଟେନେବଲ ଡେଭଲପମେଣ୍ଟ ବା ସାମୂହିକ ବିକାଶରେ ପ୍ରମୁଖ ଭାଗିଦାର ଭାବରେ ଥାନ୍ତି। ଏବେ ଯଦି ଆମେ ଦେଖିବା G20 organisation ବିଷୟରେ ଟିକେ ଆଲୋଚନା କରିବା, ଯେପରି ଭାବରେ ୟୁଏନ୍ ର ପରମାନେଣ୍ଟ ସେକ୍ରେଟେରିଏଟ ରହିଛି, ଯେମିତି ଅନ୍ୟାନ୍ୟ ୱାର୍ଲଡର ମେଜର ଅର୍ଗାନାଇଜେସନ ମାନଙ୍କର ପରମାନେଣ୍ଟ ସେକ୍ରେଟେରିଏଟ ରହିଛି, G20ର କୌଣସି ପରମାନେଣ୍ଟ ସେକ୍ରେଟେରିଏଟ ନାହିଁ କିମ୍ବା କୌଣସି ପରମାନେଣ୍ଟ ଷ୍ଟାଫ ନଥାନ୍ତି। ତାହେଲେ ସାର୍, G20 କାମ କେମିତି କରେ ନା G20ର ଅଧ୍ୟକ୍ଷତା ଯିଏ ଯୋଉ ଦେଶ କରିଥାଏ ବା ଇନକମ୍ବେଣ୍ଟ ଚେୟାର ଯିଏ ରହିଥାଏ, ସେ କ'ଣ କରେ ନା ଗୋଟେ ଟେମ୍ପୋରାରୀ ଅଫିସ ସେଟ୍ କରିଥାଏ ଏବଂ ଅନ୍ୟାନ୍ୟ ମେମ୍ବରର, ଅନ୍ୟାନ୍ୟ ଯୋଉ ଦେଶର ମେମ୍ବର୍ସ ମାନଙ୍କର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଡକାଯାଏ ଏବଂ ସେମାନେ କ'ଣ କରନ୍ତି ନା ଗୋଟେ ଆଲୋଚନା କରନ୍ତି, ଗୋଟେ କମନ ଏଜେଣ୍ଡାରେ ପହଞ୍ଚନ୍ତି ଏବଂ ସେ କମନ ଏଜେଣ୍ଡା ଯେତେବେଳେ ପ୍ରସ୍ତୁତ ହେଇଯାଏ, ରାଷ୍ଟ୍ରାଧ୍ୟକ୍ଷ ମାନଙ୍କୁ କ'ଣ କରାଯାଏ ନା ଡକାଯାଇଥାଏ। ସେମାନେ ସେଠି ବସନ୍ତି ଏବଂ ଗୋଟେ କମନ ଡିକ୍ଲାରେସନରେ ଇଚ୍ ମେମ୍ବର୍ସ ମାନେ କ'ଣ କରନ୍ତି ନା ସାଇନ୍ କରନ୍ତି। ତାହେଲେ ସାର୍, ପ୍ରେସିଡେଣ୍ଟ କିଏ ହବ? ପ୍ରେସିଡେଣ୍ଟ କିଏ ହବ ସେଇଟା ନିର୍ଦ୍ଧାରିତ କରିଥାଏ ଯୋଉଟା କି ଆମେ କହିଥାଉ ଟ୍ରୋଇକା। ଟ୍ରୋଇକା ଯଦି କୁହାଯିବ, ଇଏ ଟ୍ରୋଇକାରେ କ'ଣ ଥାନ୍ତି ନା ଆପଣଙ୍କର ତିନି ଜଣ ମେମ୍ବର ଥାନ୍ତି, ଯିଏକି କରେଣ୍ଟ ପ୍ରେସିଡେଣ୍ଟ ଥାଏ, ତା ସହିତ ଏଥିରେ ପ୍ରିଭିୟସ ଏବଂ ଆପଣଙ୍କର ଅପକମିଂ ପ୍ରେସିଡେଣ୍ଟ ଆଉ previous president, current president, previous president ଆଉ ଅପକମିଂ ପ୍ରେସିଡେଣ୍ଟ ମିଳିତ ଭାବରେ ବନାନ୍ତି ଏବଂ କମ୍ବାଇନଲି ଇଏ କ'ଣ ହୁଏ ନା ଟ୍ରାନ୍ସଫର ହେଇଥାଏ ଆପଣଙ୍କର ଯଦି କୁହାଯିବ ଆପଣଙ୍କ ପ୍ରେସିଡେଣ୍ଟସିପ। ଯେମିତିକି ଫର ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେଖେଇଦେବି, ବ୍ରାଜିଲ 2024ର ପ୍ରିଭିୟସ ପ୍ରେସିଡେଣ୍ଟ ଥିଲା, ଆ ପୂର୍ବରୁ ଇଣ୍ଡିଆ ଥିଲା 2023ରେ। ତ ଇଣ୍ଡିଆ ବ୍ରାଜିଲକୁ ପ୍ରେସିଡେଣ୍ଟସିପ ଦେଇଥିଲା। ବ୍ରାଜିଲ ଏଥର ପ୍ରେସିଡେଣ୍ଟସିପ ଦେଇଛି କାହାକୁ ନା ସାଉଥ ଆଫ୍ରିକାକୁ ଦେଇଛି, ସରି, ସାଉଥ ଆଫ୍ରିକାକୁ ଦେଇଛି ଏବଂ ସାଉଥ ଆଫ୍ରିକାର ନେକ୍ସଟ ପ୍ରେସିଡେନ୍ସି ଦବ କାହାକୁ ନା ଆପଣଙ୍କର ଆମେରିକାକୁ। କିନ୍ତୁ ଅନଫର୍ଚୁନେଟଲି ଆମେରିକାକୁ ପ୍ରେସିଡେଣ୍ଟସିପ ଏଥର ଦିଆଯାଇ ନାହିଁ। ଏକ ପ୍ରକାର କୁହାଗଲେ ଆମେରିକା ଇଏ ମିଟିଂକୁ ବୟକଟ କରିଥିଲା। କ'ଣ ପାଇଁ କରିଥିଲା ମୁଁ ଆପରେ କହିପାରିବି। ଏବଂ ଇଏ ମିଟିଂକୁ ଦେଖିଲେ ଜଣାପଡୁଛି, ଆମେରିକା ବୟକଟ କରିବା ଅପେକ୍ଷା ଜଣାପଡୁଥିଲା ଯେମିତି ଡୋନାଲ୍ଡ ଟ୍ରମ୍ପ ଏଠୁ ବୟକଟ ହେଇଯାଇଥିଲେ, ଅର୍ଥାତ୍ ପୁରା ଆମେରିକାକୁ ଏକ ଘରିକିଆ କରିଦିଆଯାଇଥିଲା ସମ୍ପୂର୍ଣ୍ଣ ବିଶ୍ୱ ଦ୍ୱାରା। କ'ଣ ରହିଥିଲା, କ'ଣ ସବୁ କାରଣ, ଆମେ ଆଉ ଟିକେ ପରେ ଆଲୋଚନା କରିବା। ବହୁତ ଇଣ୍ଟରେଷ୍ଟିଂ ରହିଛି ପିଲାମାନେ, ଭିଡ଼ିଓଟି ମୂଳରୁ ସେ ଯାଏଁ ଦେଖିବ। ଓକେ, ଏବେ କଥା ହଉଛି ସାର୍, ଭାରତ ତରଫରୁ କିଏ ରହନ୍ତି ନା ଭାରତ ତରଫରୁ ଯଦି ପ୍ରତିନିଧିତ୍ୱ ଯିଏ କରିଥାନ୍ତି, ଭାରତ କେବଳ ଭାରତ ନୁହେଁ, ଏ G20ରେ ଯେତେ ସବୁ ଦେଶମାନେ ଅଛନ୍ତି ତାଙ୍କର ଜଣେ ପ୍ରତିନିଧି ଯିଏକି ସେଠି କ'ଣ କରନ୍ତି ନା ସେକ୍ରେଟେରିଏଟରେ ନିଜ ଦେଶର ରିପ୍ରେଜେଣ୍ଟେସନ କରନ୍ତି, ତାପରେ ଯାଇକି ରାଷ୍ଟ୍ରାଧ୍ୟକ୍ଷ ଆସନ୍ତି। ତ ଯୋଉମାନେ ରିପ୍ରେଜେଣ୍ଟ କରନ୍ତି ତାଙ୍କୁ ସେର୍ପା କହନ୍ତି। ଏ ଯୋଉ ସେର୍ପା ଶବ୍ଦ, ୟାର ଯଦି ଇଏ ଗୋଟେ ନେପାଳୀ ଶବ୍ଦ ଅଟେ, ଇଏ ନେପାଳୀ ଶବ୍ଦ ଅଟେ। ନେପାଳୀରେ ସେର୍ପା ହଉଛି ଗୋଟେ ଗାଇଡ ଏବଂ ଇଏ ଗାଇଡ କ'ଣ କରେ, ନେପାଳରେ ମାଉଣ୍ଟେନର ପିକ୍ ପର୍ଯ୍ୟନ୍ତ ଜଣକୁ ଯଦି ଗାଇଡ ପହଞ୍ଚେଇବାର ଥାଏ, ଇଏ ତାକୁ ଗାଇଡ କରିକି ନେଇକି ଯାଏ। ତ ସେର୍ପା ମାନଙ୍କର କାମ ଥାଏ କି ରାଷ୍ଟ୍ରାଧ୍ୟକ୍ଷ ଆସିବା ପୂର୍ବରୁ ଏମାନେ ସମସ୍ତେ ମିଶି ଗୋଟେ କମନ ଏଜେଣ୍ଡା ପ୍ରସ୍ତୁତ କରନ୍ତି ଏବଂ କମନ ପ୍ଲାଟଫର୍ମରେ ଗୋଟେ ଓପନ ଡିସ୍କସନ ଏଠି ହେଇଥାଏ ଏବଂ ଓପନ ଡିସ୍କସନ ସରିଲା ପରେ ଗୋଟେ କମନ ଡିସିଜନ ଏଠି ନେବା ପାଇଁ କି ଚେଷ୍ଟା କରାଯାଇଥାଏ। ଏବଂ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ସିନ୍ସ 2008 ଅଲମୋଷ୍ଟ ସବୁ G20ରେ ଆପଣଙ୍କର କମନ ଡିସିଜନ୍ସ ହେଇଛି ଏବଂ ବିଭିନ୍ନ କ୍ଷେତ୍ରରେ ନେଗୋସିଏଟ ହେବାକୁ ପଡିଛି। କିଛି ଦେଶ ନିଜକୁ ବ୍ୟାକଫୁଟରେ ପାଇଛନ୍ତି, କିଛି ଦେଶ ଆପଣଙ୍କ ଫ୍ରଣ୍ଟ ଫୁଟରେ ପାଇଛନ୍ତି। ତ ଇଏ ତ ପର କଥା, କିନ୍ତୁ ଅଲମୋଷ୍ଟ ସେର୍ପା ମାନଙ୍କର କାମ ଥାଏ କି ସେମାନେ ବସନ୍ତି, ଅର୍ଥାତ୍ 20 ମେମ୍ବର୍ସର ଲୋକମାନେ ବସନ୍ତି, ସେମାନେ ଡିସ୍କସନ କରନ୍ତି ଏବଂ କମନ ଏଜେଣ୍ଡାରେ ପହଞ୍ଚନ୍ତି, ଅର୍ଥାତ୍ କଣ ସାମୂହିକ ଆମେ ନିଷ୍ପତ୍ତି ନେବା ତା ଉପରେ ପହଞ୍ଚନ୍ତି, ସେର୍ପା ମାନଙ୍କର କାମ ଥାଏ। G20ର ଯଦି ଭାରତ ତରଫରୁ ସେର୍ପା କିଏ ଥିଲେ ନା ଅମିତାଭ କାନ୍ତ, ଆପଣ ଦେଖିପାରିବେ, ଇଏ ଫର୍ମର ନୀତି ଆୟୋଗର ସିଇଓ ବି ଥିଲେ। 2023 ଯେତେବେଳେ ଆପଣଙ୍କର ଭାରତ G20ର ମିଟିଂ ହୋଷ୍ଟ କରିଥିଲା, ସେତେବେଳେ ଇଏ ସେର୍ପା ଥିଲେ। 2024ରେ ବି ସେର୍ପା ଥିଲେ। 2025 ଜୁନ ମାସରେ ଇଏ ରିଟାୟାର୍ଡ ହେଇଗଲେ ବିଫୋର this meeting. ତା ପରଠୁ କେହି ଆଉ ସେର୍ପା ନିଯୁକ୍ତି ହେଇନାହାନ୍ତି ହେଲା। ତେଣୁ ଅଲମୋଷ୍ଟ ଜୁନ୍ ପର୍ଯ୍ୟନ୍ତ ଇଏ ଭାରତର ସେର୍ପା ଭାବରେ କାମ କରୁଥିଲେ ଏବଂ ଭାରତର ଦାବି ଗୁଡ଼ିକୁ ଉପସ୍ଥାପିତ ସେଠାରେ କରୁଥିଲେ। ପରେ ଇଏ ଭିଆରଏସ୍ ନେଇଛନ୍ତି। କିନ୍ତୁ ଆଙ୍କର ସବୁଠୁ ବଡ଼ ଆଚିଭମେଣ୍ଟ, ଇଏ ପ୍ରଥମ ସିଇଓ ଅଟନ୍ତି ଆମର ନୀତି ଆୟୋଗର। ଏବେ ଯଦି ଦେଖିବା ସାର୍, ଇଏ ଜୋହାନ୍ସବର୍ଗ ସମିଟର କ'ଣ ବିଶେଷତ୍ୱ ଥିଲା, ଗୋଟା ଗୋଟା କରି ବୁଝିବା, କାରଣ ଏଇଥିରୁ ଆମର ଏକ୍ଜାମରେ ଆସିବ। ଯଦି ଆମେ ଦେଖିବା G20 summit south ଆଫ୍ରିକାରେ ଇଏ ଯୋଉ ଆପଣଙ୍କର ହେଇଥିଲା, ଏଇଟା ଆପଣଙ୍କର କଲମିନେସନ ଥିଲା 4 ଇୟର ସାଇକେଲର। 4 ଇୟର ସାଇକେଲ ମାନେ କ'ଣ ନା ପ୍ରଥମ ଥର ପାଇଁ କି G20ରେ ଡେଭଲପିଂ ନେସନ୍ସ ମାନଙ୍କର ଗୋଟେ ଗ୍ରୁପ ବନାଯାଇଥିଲା। ଏ ଡେଭଲପିଂ ନେସନ୍ସ ମାନଙ୍କରେ ଇଣ୍ଡୋନେସିଆ, ଇଣ୍ଡିଆ, ବ୍ରାଜିଲ ଆଉ ସାଉଥ ଆଫ୍ରିକା ରଖାଯାଇଥିଲା। ଏମାନଙ୍କୁ କ'ଣ କରାଯାଇଥିଲା ନା 4 ବର୍ଷର ସମୟ ଦିଆଯାଇଥିଲା G20କୁ ହୋଷ୍ଟ କରିବାର। ପ୍ରଥମ ପର୍ଯ୍ୟାୟରେ 2022ରେ ଇଣ୍ଡୋନେସିଆ, 2023ରେ ଇଣ୍ଡିଆ, 2024ରେ ବ୍ରାଜିଲ ଏବଂ ଏଇ ଯୋଉ 4 ବର୍ଷ ସାଇକେଲର ଲାଷ୍ଟ ପର୍ଯ୍ୟାୟରେ ସାଉଥ ଆଫ୍ରିକା ଆପଣଙ୍କର ହୋଷ୍ଟ କରିଥିଲା। ଯଦି ଇଏ ସାଉଥ ଆଫ୍ରିକାର ହୋଷ୍ଟ କରିଥିଲା, ତାହେଲେ ଇଏ G20ର ପ୍ରେସିଡେଣ୍ଟ ହେଇଥିଲେ ସାଉଥ ଆଫ୍ରିକାର। ଯଦି ଆମେ କହିବା, ଆପଣଙ୍କର ପ୍ରେସିଡେଣ୍ଟ ହଉଛନ୍ତି କିଏ ନା ସିରିଲ ରାମପୋସା। ସିରିଲ ରାମପୋସା ଆକୁ ପ୍ରେସିଡେଣ୍ଟସିପ କରିଥିଲେ ଏବଂ ଇଏ ସାଉଥ ଆଫ୍ରିକାର ଯୋଉ G20 ସମିଟର ଥିମ୍ ଆପଣଙ୍କ ରଖାଯାଇଥିଲା, ସିଏ ହଉଛି ସଲିଡାରିଟି, ଇକ୍ୱାଲିଟି ଆଣ୍ଡ ସଷ୍ଟେନେବିଲିଟି। ଇଏ ଆମର ପରୀକ୍ଷାରେ ବହୁତ ସମୟରେ ଆସେ ଯେ D20 ଯୋଉ ଆମର ହେଇଥିଲା ସାଉଥ ଆଫ୍ରିକାରେ, ତାର ଥିମ୍ କଣ ଥିଲା। ତ ଥିମ୍ ଆପଣ ମନେ ରଖନ୍ତୁ, ସିଏ ହଉଛି ସଲିଡାରିଟି, ଇକ୍ୱାଲିଟି ଆଣ୍ଡ ସଷ୍ଟେନେବିଲିଟି। ଏବଂ ଇଏ ଯୋଉ ଆପଣଙ୍କର ଯେମିତି 2023ରେ ଆମର ରହିଥିଲା ବସୁଧୈବ କୁଟୁମ୍ବକମ ହେଲା, ଏଇଟା ଆପଣଙ୍କର ଥିମ୍ ଥିଲା। ଏଥର ରହିଥିଲା ସଲିଡାରିଟି, ଇକ୍ୱାଲିଟି ଆଣ୍ଡ ସଷ୍ଟେନେବିଲିଟି। ଇଏ ଗୋଟେ ଆଫ୍ରିକାନ ଫିଲୋସଫି ଅଟେ ଏବଂ ଇଏ ଆଫ୍ରିକାନ ଫିଲୋସଫି କୋଉଠୁ ଆସିଥିଲା ନା ଆପଣଙ୍କର ଉବୁଣ୍ଟୁଙ୍କ ଦ୍ୱାରା। ଉବୁଣ୍ଟୁ ଜଣେ ଆଫ୍ରିକାନ ଫିଲୋସଫର, ଯିଏକି ଇଏ ଫିଲୋସଫି ଦେଇଥାନ୍ତି। ଏବଂ ସବୁଠୁ ବଡ଼ କଥା ହଉଛି, ଫିଲୋସଫିର ଅର୍ଥ ହଉଛି କି କିପରି ଭାବରେ ଗ୍ଲୋବାଲ ଇଣ୍ଟର କନେକ୍ଟେଡନେସ୍ ଆପଣଙ୍କର ବଢିବ, କିଭଳି ଭାବରେ ଫାଷ୍ଟର ୱେରେ ଗ୍ଲୋବାଲି ଆମେ ଗୋଟେ ଦେଶ ଆଉ ଗୋଟେ ସହିତ କନେକ୍ଟ ହେଇପାରିବ ସଷ୍ଟେନେବଲ ମ୍ୟାନରରେ। ସଷ୍ଟେନେବଲ ମାନେ କେବଳ ନିଜର ଲାଭ ନୁହେଁ, ପରସ୍ପରର ଲାଭ ହବାର ଅଛି। ଇକ୍ୱାଲିଟି ଭାବରେ ସବୁ ଦେଶ ଅନ୍ୟକୁ ଟ୍ରିଟ୍ କରିବାର ଅଛି ଆଉ ସଲିଡାରିଟି, ଜଣଙ୍କର ଅସୁବିଧାରେ ଆଉ ଜଣେ ତାକୁ କ'ଣ କରିବ ନା ଯେମିତି କାନ୍ଧ ଦେଲା ଭଳି, ସେଭଳି ପରିସ୍ଥିତି ସୃଷ୍ଟି ହେବା ଭଳି ସିଚୁଏସନ, ଯାହାକୁ ଆମେ ଭାଇଚାରା ବି କହିଥାଉ। ଇଏ ଥିମ୍ ନେଇକରି ଆପଣଙ୍କର G20 ଏଥର ବନାଯାଇଥିଲା। ସେଇଭଳି ଯଦି ଆମେ ଦେଖିବା G20ରେ ଯଦି ଆମେ କହିବା, ଯଦି ଜୋହାନ୍ସବର୍ଗ ସମିଟ କଥା କହିବା, ସିଗ୍ନିଫିକାନ୍ସ କ'ଣ ଥିଲା ଯଦି ଆଉ ଟିକେ ଆମେ ଆଲୋଚନା କରିବା, ଇଏ ସମିଟ ଆପଣଙ୍କର ପର୍ଟିକୁଲାରଲି ଗୋଟେ ଆଫ୍ରିକାନ ୟୁନିୟନର ପ୍ରଥମ ମେମ୍ବରସିପ ହିସାବରେ ଆପଣଙ୍କର କରାଯାଇଥିଲା। କାରଣ ଆଫ୍ରିକାନ ୟୁନିୟନ 2023ରୁ ଯେବେଠୁ ମେମ୍ବର ହେଇଥିଲା, ତ ଯଦି ଆମେ କହିବା କି ଆଫ୍ରିକାନ ୟୁନିୟନ ଆକୁ କମ୍ବାଇନଲି ଆପଣଙ୍କର ହୋଷ୍ଟ କରିଥିଲା। ଆପଣ ଜାଣିଛନ୍ତି 2023ରେ ଇଣ୍ଡିଆର ପ୍ରେସିଡେନ୍ସିରେ ଆଫ୍ରିକାକୁ ସିଟ୍ ଦିଆଯାଇଥିଲା। ତେଣୁ ଇଏ ଯୋଉ ଆପଣଙ୍କର ପ୍ରେସିଡେନ୍ସିରେ, ଅର୍ଥାତ୍ ଇଏ ଯୋଉ ସମିଟରେ ଯଦି ଆମେ କହିବା, ଯଦି ଆର ସିଗ୍ନିଫିକାନ୍ସ କଥା କହିବା, ସିଗ୍ନିଫିକାନ୍ସ ୱାଜ ଆମ୍ପ୍ଲିଫାଏଡ, ଅର୍ଥାତ୍ ବହୁ ମାତ୍ରାରେ ବଢି ଯାଇଥିଲା ଯେତେବେଳେ ଆଫ୍ରିକାନ ୟୁନିୟନ୍ସ ଗୁଡାକ ତାଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଇଥିଲା। ଯଦି ଆମେ ଦେଖିବା କଣ କଣ ସବୁ ପ୍ରାୟୋରିଟି ଦିଆଯାଇଥିଲା ନା aid to Africa to partnership with Africa। ଆଗରୁ ଗୋଟେ ଚିନ୍ତାଧାରା ଥିଲା ଯେ ଆଫ୍ରିକା ବହୁତ ହି ଗରିବ ଦେଶ ଅଟେ ଏବଂ ଆପଣଙ୍କର ସବୁ ଦେଶ ମାନେ ତାକୁ ସହାୟତା ରାଶି ଦଉଥିଲେ। କିନ୍ତୁ କିପରି ଭାବରେ ଏକ ଗରିବ ଦେଶରୁ କିପରି ଭାବରେ ଆଫ୍ରିକା ସହିତ ଆପଣଙ୍କର କଣ କରାଯାଇପାରିବ, ପାର୍ଟନରସିପ କରାଯାଇକରି ଆଫ୍ରିକାକୁ ଉନ୍ନତ କରାଯାଇପାରିବ ଏବଂ ଆଫ୍ରିକା ଠାରୁ ବି ବହୁତ ଜିନିଷ ଆମେ ପାଇପାରିବା ପୁରା ବିଶ୍ୱ, ସେ ମିଟିଂରେ ଗୋଟେ ବହୁତ ବଡ କମନ ଏଜେଣ୍ଡା ଉପରେ ଡିସ୍କସନ ହେଇଥିଲା। ତେଣୁ ପୁରା ନାରେଟିଭ ଏଇଭଳିଆ ହିଁ ବିଲ୍ଡ କରାଯାଇଥିଲା। So rather than aid to Africa, to narrative change to participate with Africa। ତ ସହିତ କଣ ହବ ନା ଯୋଉ ଆପଣଙ୍କର କଣ୍ଟିନେଣ୍ଟାଲ ଏଜେଣ୍ଡା ଆପଣଙ୍କର କଣ ହବ ନା ଦେଖାଯାଇଥିଲା ଆପଣଙ୍କର ଏ ମିଟିଂରେ। ପୁରା କା ପୁରା ମହାଦେଶର କଣ କମନ ଏଜେଣ୍ଡା ରହିବ ତାହା ଆମେ ଦେଖିବା ପାଉଥିଲେ ଏ ମିଟିଂରେ। ଏ ମିଟିଂରେ ଯଦି ଆମେ ଦେଖିବା, ଗୋଟେ କମନ ଟର୍ମ ଏଠି ଆସୁଥିଲା ଯେ ଆପଣମାନେ ଯଦି ଦେଖିବେ ଏଥିରେ ଆପଣଙ୍କର ଯୋଉ ଗ୍ଲୋବାଲ ସାଉଥ, ଇଏ ଯୋଉ ଆପଣଙ୍କର ଚାରୋଟି ଦେଶ ଗୋଟେ ପ୍ରକାର ବ୍ରାଣ୍ଡ ଆମ୍ବାସଡର ଅଟନ୍ତି ଗ୍ଲୋବାଲ ସାଉଥର। ତ ବହୁତ ଲୋକ ଆପଣମାନେ ଜାଣିନଥିବେ ଗ୍ଲୋବାଲ ସାଉଥ କଣ, ଗ୍ଲୋବାଲ ନର୍ଥ କଣ। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଇଏ ଗୋଟେ ଆପଣଙ୍କର ଫଟୋ ଅଛି, ଆପଣମାନେ ଭଲ ଭାବରେ ଦେଖିପାରିବେ। ଇଏ ଯୋଉ ବ୍ଲୁ କଲର ଦେଶ ଦେଖୁଛନ୍ତି ଆପଣମାନେ ପୁରା ପୃଥିବୀରେ, ଇଏ ବ୍ଲୁ କଲର ଦେଶ ହଉଛନ୍ତି ଡେଭଲପଡ କଣ୍ଟ୍ରିଜ ମାନେ। ଆଉ ଇଏ ଡେଭଲପଡ କଣ୍ଟ୍ରିଜ ମାନେ ଅର୍ଥାତ୍ ବିକଶିତ ରାଷ୍ଟ୍ର ମାନେ, ଏବଂ ଏମାନେ ମୋଷ୍ଟଲି ଆମର ନର୍ଥ ହେମିସ୍ଫିୟର ଦେଖାଯାଆନ୍ତି। କେବଳ ସାଉଥ ହେମିସ୍ଫିୟର ଆପଣଙ୍କର ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଥିଲାବେଳେ ଗ୍ଲୋବାଲ ସାଉଥରେ ବାକି ଆପଣ ଏସିଆ, ଆଫ୍ରିକା ଏବଂ ଲାଟିନ ଆମେରିକା ଯାହା କୁହନ୍ତି, ଇଏ ଦେଶ ଗୁଡ଼ିକ ଆପଣ ମୋଷ୍ଟଲି ଦେଖିବାକୁ ପାଇବେ ଗ୍ଲୋବାଲ ସାଉଥରେ। ତ ଗ୍ଲୋବାଲ ନର୍ଥ ହେଉଛି ଡେଭଲପଡ କଣ୍ଟ୍ରି ମାନଙ୍କର ଏବଂ ଗ୍ଲୋବାଲ ସାଉଥ ହେଉଛି ଡେଭଲପିଂ ଏବଂ ଅଣ୍ଡର ଡେଭଲପ କଣ୍ଟ୍ରି ମାନଙ୍କର ଏକ ସମୂହ ଅଟେ। ତାହେଲେ ସାର୍, ଏ ଯୋଉ ଆପଣଙ୍କର ଦିଆଯାଉଥିଲା ପ୍ରେସିଡେନ୍ସି ଯୋଉ ଡେଭଲପିଂ ନେସନ ମଧ୍ୟରେ ଇଣ୍ଡୋନେସିଆ, ଦେନ୍ ଆପଣଙ୍କର ଇଣ୍ଡିଆ, ବ୍ରାଜିଲ ଏବଂ ସାଉଥ ଆଫ୍ରିକା, ଇଏ କ'ଣ ରିପ୍ରେଜେଣ୍ଟ କରୁଥିଲା ନା ରିପ୍ରେଜେଣ୍ଟ କରୁଥିଲା ଯେ ଏମାନଙ୍କର ବି ଯଦି କୁହାଯିବ ପ୍ରେଜେନ୍ସକୁ ଦେଖେଇବା ପାଇଁ କି ଯେ ଗ୍ଲୋବାଲ ସାଉଥ ଗୋଟେ ବହୁତ ବଡ଼ ସ୍ୱର ଅଟେ ପୁରା ବିଶ୍ୱରେ, ଯାହାକୁ ହୋଲ ବିଶ୍ୱ ଶୁଣିବାର ଆବଶ୍ୟକ ଅଛି। ତେଣୁ ଗ୍ଲୋବାଲ ସାଉଥର ରିପ୍ରେଜେଣ୍ଟେସନ ଏ ଚାରୋଟି ଦେଶ ହିଁ ମୁଖ୍ୟତଃ କରୁଥିଲେ ଏବଂ ସୋ that ଏମାନଙ୍କର ଯୋଉ 4 ବର୍ଷର ସାଇକେଲ ଥିଲା, ଇଏ କମ୍ପ୍ଲିଟ ଆପଣଙ୍କର ହେଇଛି। ଆଉ କେତେଟା ଜିନିଷ ଦେଖିବା ଯୋଉଟା କି ସବୁଠୁ ଇଣ୍ଟରେଷ୍ଟିଂ ଇଏ G20 ମିଟିଂର ଥିଲା। ସେ ମିଟିଂର ଥିଲା କ'ଣ ନା ଆପଣଙ୍କର ଜିଓ ପଲିଟିକାଲ ଟେନସନ ଆଉ ୟୁଏସଏ ବୟକଟ୍ କରିବା। ୟୁଏସଏ ବା ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକା ଆପଣଙ୍କର ଏ ବର୍ଷର G20 ସମିଟକୁ ଆପଣଙ୍କର ବୟକଟ୍ କରିଥିଲା। ସାର୍, କାହିଁକି ବୟକଟ୍ କରିଥିଲା ନା ବୟକଟ୍ କରିବାର କାରଣ ଥିଲା କି ଟ୍ରମ୍ପ ଆପଣଙ୍କର ଆଲିଗେସନ୍ସ ଆଣିଥିଲେ ରିଗାର୍ଡିଂ ସାଉଥ ଆଫ୍ରିକାର ଡେମୋକ୍ରେଟିକ ଯୋଉ ଡୋମେଷ୍ଟିକ ପଲିସିକୁ ନେଇକି, ଯୋଉଠିକି ରେସିଆଲ ଡିସ୍କ୍ରିମିନେସନ ଆପଣଙ୍କର ହେଉଥିଲା। ସିରିଲ ରାମପୋସା, ଆପଣମାନେ ଦେଖିଥିବେ, ସେ ଭିଡିଓ ବି ବହୁତ ମାତ୍ରାରେ ଭାଇରାଲ ହେଇଥିଲା, ଯୋଉଠି ସିରିଲ ରାମପୋସା ୱାସିଂଟନ ଭିଜିଟରେ ଯିବା ସମୟରେ ଡୋନାଲ୍ଡ ଟ୍ରମ୍ପ ତାକୁ ବହୁତ ମାତ୍ରାରେ ସମାଲୋଚିତ କରିଥିଲେ କି ଆଫ୍ରିକା, ପର୍ଟିକୁଲାରଲି ସାଉଥ ଆଫ୍ରିକାରେ ଯୋଉ ଗୋରା ଲୋକମାନଙ୍କ ପ୍ରତି ଅନ୍ୟାୟ ହେଉଛି। ଶୁଣିଲେ ବହୁତ ଅଡ ଲାଗୁଛି, ବଟ୍ ଡୋନାଲ୍ଡ ଟ୍ରମ୍ପ ଆପଣଙ୍କର ଏ ଅଭିଯୋଗ ଆପଣଙ୍କର ଆଣିଥିଲେ ଯେ ଗ୍ଲୋବାଲି ଯଦି ଆମେ ଦେଖିବା, ଗ୍ଲୋବାଲି ଯୋଉ ରହିଛି, ଆମେମାନେ ଜାଣିଛେ କି ଗୋରା ଲୋକମାନେ କଳା ଲୋକଙ୍କ ଉପରେ ଅତ୍ୟାଚାର କରନ୍ତି, କିନ୍ତୁ ସିରିଲ ରାମପୋସାଙ୍କୁ ଟ୍ରମ୍ପ ଧମକେଇଥିଲେ ଯେ ତମ ଦେଶରେ ଧଳା ଲୋକଙ୍କର, ଅର୍ଥାତ୍ ଗୋରା ଲୋକଙ୍କର ଯୋଉଟା ରହିଛି ସ୍ୱାଧୀନତା, ତାଙ୍କର ସ୍ୱାର୍ଥ ହାନି ଘଟୁଛି, କଳା ଲୋକମାନେ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପ G20 ସମିଟକୁ ବୟକଟ୍ କରିଥିଲେ। କିନ୍ତୁ ଆର ପଛର କାରଣ ହେଉଛି କି ଡୋନାଲ୍ଡ ଟ୍ରମ୍ପ ନିଜେ ବିଭିନ୍ନ ଦେଶ ସହିତ ଅପ୍ରିୟ ହେଇଯାଇଛନ୍ତି ତାଙ୍କର ଯୋଉ ଟ୍ୟାରିଫ ସିଷ୍ଟମ ଯୋଗୁଁ। ତାଙ୍କର ଯୋଉ ଟ୍ୟାରିଫ ବା ଉଚ୍ଚ ଦର ଲଗେଇବା ଫଳରେ ବିଭିନ୍ନ ଦେଶ ଉପରେ ପ୍ରତ୍ୟେକ ଦେଶ ଡୋନାଲ୍ଡ ଟ୍ରମ୍ପ ସହିତ ଏକ ସମଦୂରତା ରକ୍ଷା କରିବାକୁ ଚେଷ୍ଟା କରୁଛି, ସେ ୟୁରୋପ ହଉ କି ଆଫ୍ରିକା ହଉ କି ଲାଟିନ ଆମେରିକା ହଉ କି ଏସିଆର ଦେଶମାନେ ହଉ। କିନ୍ତୁ ଇଏ ଡୋନାଲ୍ଡ ଟ୍ରମ୍ପ ନିଜ ଆଡୁ ହିଁ କହିଦେଲେ କି "I am boycotting it", ମୁଁ ଆକୁ ବୟକଟ୍ କରୁଛି। ତେଣୁ ହେଇପାରେ, କିନ୍ତୁ ଗୋଟେ ଦେଖାଯିବ ଯେ ଆଟ୍ the end USA ଏଠି କ'ଣ ହେଇଥିଲା ନା ବ୍ୟାକଫୁଟରେ ରହିଥିଲା। ତା ସହିତ କିନ୍ତୁ ୟୁଏସଏ ବହୁତ ବଡ଼ ଇକୋନୋମି, ପୃଥିବୀର ସବୁଠୁ ବଡ଼ ଇକୋନୋମି, ସବୁଠୁ ବଡ଼ ଯଦି କହିବା ଆର୍ମ ଫୋର୍ସ, ଯଦି କହିବା ସବୁ ଆଡଭାନ୍ସଡ ଆର୍ମ ଫୋର୍ସ, ସବୁଠୁ ଅଧିକ ପଇସା ଏ ଦେଶ ପାଖରେ ରହିଛି। ତାକୁ ଇଗ୍ନୋର ତ କରିହବ ନାହିଁ, କାରଣ ଏକ ନମ୍ବର ଦେଶ ଅଟେ। ତେଣୁ ଡିସ୍ପାଇଟ୍ ଅଫ this challenges, ଯୋଉ ଲିଡର ମାନେ ଥିଲେ, ପାଖାପାଖି 2/3 of the global GDP participated in ଏ ଯୋଉ G20ର ମିଟିଂରେ। ଏମାନେ ୟୁଏସଏ ବୟକଟ୍ ସତ୍ତ୍ୱେ, ୟୁଏସ୍ ବୟକଟ୍ ସତ୍ତ୍ୱେ ଅନ୍ୟାନ୍ୟ ଦେଶ ଯେମିତିକି ୟୁରୋପରୁ ଫ୍ରାନ୍ସ ଆସିଥିଲା, ଜର୍ମାନୀ ଆସିଥିଲା, ୟୁକେ ଆସିଥିଲା, ଏମାନେ ସମସ୍ତେ କ'ଣ ହେଲେ ନା ଗୋଟେ କମନ ଏଜେଣ୍ଡାରେ ପହଞ୍ଚି ପାରିଥିଲେ। ୟୁଏସଏ ନ ଆସୁ, ବଟ୍ ୟୁଏସଏ ବିନା ବି ଏ ଦେଶ, ଇଏ ପୁରା ବିଶ୍ୱ ଚାଲିପାରିବ। ଇଏ ଗୋଟେ କ୍ଲିୟର କଟ୍ ମେସେଜିଂ ଥିଲା ଏବଂ ଇଏ ଗୋଟେ ପ୍ରକାର କହିବାକୁ ଗଲେ ଫୁଲି ସଲିଡାରିଟି ଥିଲା ପ୍ରତ୍ୟେକ ଦେଶ ମଧ୍ୟରେ। ଏବଂ ଏଥିରେ ୟୁରୋପିଆନ ୟୁନିୟନ ବି ପଛକୁ ଘୁଞ୍ଚା ଦେଇନଥିଲା, କାରଣ ୟୁରୋପିଆନ ୟୁନିୟନ କୁହାଯାଏ କି ୟୁଏସ୍ ର ଗୋଟେ ସପୋର୍ଟର ଅଟେ, ବଟ୍ ଏଥିରେ ବି ୟୁରୋପିଆନ ୟୁନିୟନ G20ର ସପୋର୍ଟରେ ଆସିଥିଲା, ନା କି ୟୁଏସ୍ ର କଥାରେ ପଡି ମିଟିଂକୁ ବୟକଟ୍ କରିଥିଲା। ଯଦି ଦେଖିବା ଆଉ କ'ଣ କ'ଣ ସବୁ କି ସମିଟର ଆଉଟକମ୍ସ କ'ଣ ହେଲା ନା ଗୋଟେ ଡିକ୍ଲାରେସନ ଆଡପ୍ସନ ହେଲା। ସ୍ୱାଭାବିକ ଭାବରେ ମୁଁ ଆପଣଙ୍କୁ କହିଛି କମନ ଡିକ୍ଲାରେସନ ଏଥିରେ ନିହାତି ହବ। ତ 122 ପଏଣ୍ଟର ଗୋଟେ ଡିକ୍ଲାରେସନ ହେଇଥିଲା, ଯୋଉଠିକି ପ୍ରତ୍ୟେକ G20 leader ମାନେ ଆପଣଙ୍କର କ'ଣ କରିଥିଲେ ନା ଆଡପ୍ଟ କରିଥିଲେ ପ୍ରଥମ ଦିନର ଓପନିଂ ଡେରେ ହିଁ। ଏବଂ ଲକ୍ଷ୍ୟ ରଖାଯାଇଥିଲା କ'ଣ ନା ଆହୁରି କିପରି ଭାବରେ ଯୋଉ ଭାବରେ ଆପଣଙ୍କର ଆହୁରି ବିଶ୍ୱକୁ ଏକ ବୃହତ୍ତର ଯଦି କହିବା ସାମୂହିକ ବିକାଶ ଆଗରେ ଗତିଶୀଳ କରେଇ ପାରିବା, ତା ଉପରେ ଲକ୍ଷ୍ୟ ରଖାଯାଇଥିଲା। ଗ୍ଲୋବାଲ ଇକ୍ୱାଲିଟି ଏବଂ ମଲ୍ଟିଲାଟରାଲ ରିଫର୍ମ ଆପଣଙ୍କର ଆବଶ୍ୟକର ଉପରେ ଗୁରୁତ୍ୱ ଦେଇଥିଲା। ବହୁରାଷ୍ଟ୍ରୀୟ ରିଫର୍ମ ଦରକାର, କେବଳ କିଛିଟା ରାଷ୍ଟ୍ରମାନଙ୍କ ଉପରେ ସବୁ କ୍ଷମତା ନ ରହି ବହୁରାଷ୍ଟ୍ରୀୟ କ୍ଷମତା ଉପରେ ଏଥିରେ ଫୋକସ କରାଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ସମ୍ଭବପର ହେଇଥିଲା ଯେତେବେଳେ ସାଉଥ ଆଫ୍ରିକାର ନେଗୋସିଏଟର୍ସ ମାନେ ଆ ପୂର୍ବରୁ ସବୁ ଦେଶ ସହିତ, ଯୋଉମାନେ ୟୁଏସ୍ଏ ବ୍ୟତୀତ ବାକି ସବୁ ଦେଶ ସହିତ ପର୍ସନାଲି ଯାଇ ନେଗୋସିଏଟ୍ କରିଥିଲେ, କଥାବାର୍ତ୍ତା ହେଇଥିଲେ ଏବଂ 122 ପଏଣ୍ଟ ଆପଣଙ୍କର ଡିକ୍ଲାରେସନ ସାଇନ୍ ହେଇଥିଲା। ଯଦି ଅନ୍ୟାନ୍ୟ ଲିଡର ମାନେ ଯୋଉମାନେ ପ୍ରେଜେଣ୍ଟ ଥିଲେ ଯଦି ଡିକ୍ଲାରେସନ ସାଇନ୍ ନ କରିଥାନ୍ତେ, ତାହେଲେ ଅନୁମାନ କୁହାଯାଏ ଯଦି ଡିକ୍ଲାରେସନ ସାଇନ୍ ନ ହେଇଥାନ୍ତା, ତାହେଲେ ୟାକୁ ଫେଲ୍ଡ ସମିଟ୍ କୁହାଯାଏ।
କିନ୍ତୁ ସାଉଥ ଆଫ୍ରିକାର ଏ ସମିଟ୍ ସକ୍ସେସଫୁଲ ହେଇଥିଲା, କାରଣ ସବୁ ଲିଡର ମାନେ ଯୋଉ କମନ ଏଜେଣ୍ଡା ପ୍ରସ୍ତୁତ ହେଇଥିଲା ତାପରେ ସାଇନ୍ କରିଥିଲେ। ଯଦି ନ କରିଥାନ୍ତେ ତାହେଲେ ୟାକୁ ଫେଲ୍ଡ ଏଜେଣ୍ଡା କହିଥାନ୍ତେ। କିନ୍ତୁ ସୌଭାଗ୍ୟବଶତଃ ଏ ସମସ୍ତେ ଏଥିରେ ସହମତି ହେଇଥିଲେ ଏବଂ ସହମତି ହେବାର କାରଣ ହେଉଛି କି କେବଳ ଆମେରିକାକୁ ନେଇକିରି ଦେଶ ଚାଲେନି, ଦେଶ ଚାଲେ ଆପଣଙ୍କ ପୁରା ପୃଥିବୀ ଲୋକମାନଙ୍କୁ ନେଇ ଚାଲେ। ତ ଲୋକଙ୍କ ସ୍ୱାର୍ଥ ହେଉଛି ଇମ୍ପୋର୍ଟାଣ୍ଟ। ତ ଲିଡର୍ସ ମାନେ ଏକାଠି ହେଲେ ଏବଂ ଦେ ସାଇନ୍ ଦ ଡକୁମେଣ୍ଟସ୍। ଏବେ ସେକେଣ୍ଡ କଥା ହେଉଛି କି ମିଶନ 300 ଗୋଟେ ଆପଣଙ୍କର ରଖାଯାଇଛି, ଯୋଉଟା କି ଆପଣଙ୍କର ଟ୍ରାନ୍ସଫର୍ମେଟିଭ ଆକ୍ସେସ୍ ଦେବା ପାଇଁ କି। ସାର୍, ମିଶନ 300 କ'ଣ? ଇଏ ବି ଆମ ପରୀକ୍ଷାରେ ଆସିବ। ସୋ ମିଶନ 300 ଯଦି ଆମେ କହିବା, ଯୋଉ ଆମର ରହିଛି, ଇଏ ଗୋଟେ ଜଏଣ୍ଟ ୱାର୍ଲଡ ବ୍ୟାଙ୍କ ଏବଂ ଆଫ୍ରିକାନ ଡେଭଲପମେଣ୍ଟ ବ୍ୟାଙ୍କର ଇନିସିଏଟିଭ ଅଟେ, ଯାହାର ଲକ୍ଷ୍ୟ ହେଉଛି କି 300 ମିଲିୟନ, 1 ମିଲିୟନ ହେଉଛି 10 ଲକ୍ଷ, ତ ପାଖାପାଖି ଯଦି ଆମେ କହିବା 30 କରୋଡ୍ସ ପିପୁଲ, 30 କୋଟି ଯୋଉ ଆପଣଙ୍କର ରହିଛନ୍ତି ଲୋକେ, ଯୋଉମାନେ କି ସବ୍ ସାହାରାନ ଆଫ୍ରିକାନ କଣ୍ଟ୍ରି ରହିଛନ୍ତି। ସବ୍ ସାହାରାନ କଣ୍ଟ୍ରି ମାନେ ସାହାରା ମରୁଭୂମିର ଆଖପାଖ ଅଞ୍ଚଳରେ, ଯାହାକୁ ଆମେ ସବ୍ ସାହାରାନ କଣ୍ଟ୍ରି କହୁଛୁ, ବୁର୍କିନା ଫାସୋ, ମାଲି, ସୁଦାନ ଏଭଳି ଦେଶ ଗୁଡ଼ିକ ଅଛନ୍ତି। ସେମାନେ ଏବେ ବି ଇଲେକ୍ଟ୍ରିସିଟି ପାଇପାରୁନାହାନ୍ତି ସେ ଲୋକମାନେ। ତେଣୁ 2030 ସୁଦ୍ଧା ପ୍ରତ୍ୟେକ ଗାଁକୁ ଆପଣଙ୍କର ଇଲେକ୍ଟ୍ରିସିଟି ଦବା ପାଇଁକି ଏଥିରେ ଆପଣଙ୍କର ସଂକଳ୍ପ ନିଆଯାଇଛି। ଏବଂ ତା ସହିତ ଏ ପ୍ରୋଜେକ୍ଟ ଯୋଉ ଆପଣଙ୍କର ଯାହାକୁ ଆମେ କହୁଛେ କି ମିଶନ 300, ଏ ପ୍ରୋଜେକ୍ଟ ପାଇଁକି ସରକାର ଖର୍ଚ୍ଚ କରି ସବୁ ଦେଶମାନେ ପାଖାପାଖି 30 ବିଲିୟନ ଡଲାର ଆପଣଙ୍କର ଖର୍ଚ୍ଚ କରିବେ। ତେଣୁ ଗୋଟେ 30 ବିଲିୟନ ଡଲାରର ଗୋଟେ ଫଣ୍ଡ ଆପଣଙ୍କର ବନାଯାଇଛି। ତା ସହିତ ଆଡିସନାଲ 90 ବିଲିୟନ ଆପଣଙ୍କର ରଖାଯାଇଛି, ଯୋଉଥିରେ କି ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଥ୍ରୋରେ ଫଣ୍ଡ କଲେକ୍ଟ କରାଯାଇ ସେଥିରେ ଇନଭେଷ୍ଟମେଣ୍ଟ କରାଯିବ ଏବଂ ଇଏ ସବ୍ ସାହାରାନ କଣ୍ଟ୍ରିର ଲୋକମାନଙ୍କୁ ଇଲେକ୍ଟ୍ରିସିଟି ଦିଆଯିବ। କାହିଁକିନା ଆଜି ବି 2025ରେ ବି ସବ୍ ସାହାରାନ ଦେଶର କିଛି ଲୋକମାନଙ୍କ ପାଖରେ ଇଲେକ୍ଟ୍ରିସିଟି ଏବେ ବି ପହଞ୍ଚିନି, ତାଙ୍କ ପାଇଁ ବହୁତ ସ୍ୱପ୍ନ ଅଟେ। ତା ସହିତ ଯଦି କୁହାଯିବ, ଯୋଉ ୟୁରୋପିଆନ ନେସନ ମାନଙ୍କର ଏଥିରେ ଆପଣଙ୍କର କମିଟମେଣ୍ଟକୁ ବି ଦେଖିବାକୁ ପଡିବ, କାରଣ ଏମାନେ ବି ବହୁତ ମାତ୍ରାରେ ୟୁରୋପିଆନ ଦେଶମାନେ ସାଧାରଣତଃ ଡେଭଲପ ନେସନ ହେଇଥାନ୍ତି। ତେଣୁ ଏ କଣ୍ଟ୍ରି ମାନଙ୍କର ଉନ୍ନତି ପାଇଁକି ସେମାନେ ବି କମିଟମେଣ୍ଟ ଦେଇଛନ୍ତି କି କିଭଳି ଭାବରେ ସବ୍ ସାହାରାନ କଣ୍ଟ୍ରି ମାନଙ୍କୁ ଆମେ ଉନ୍ନତି କରିବା। ୟୁରୋପିଆନ ୟୁନିୟନରେ ବହୁତ ସାରା ଦେଶ ଥିଲେ ଯୋଉମାନେ କି ଏ ସବ୍ ସାହାରାନ ଦେଶମାନଙ୍କୁ ଗୋଟେ ସମୟରେ ଶାସନ କରୁଥିଲେ, ସେ ୟୁକେ ହଉ କିମ୍ବା ଆପଣଙ୍କ ଫ୍ରାନ୍ସ ହଉ କିମ୍ବା ଆପଣଙ୍କର ସ୍ପେନ୍ ହଉ, ଏମାନେ ଏ ସବ୍ ସାହାରାନ ଉପରେ ନିଜର କଲୋନୀ ଏଷ୍ଟାବ୍ଲିଶ କରିଥିଲେ। ତେଣୁ ଗୋଟେ ପ୍ରକାର ନିଜ ପାପର ପ୍ରାୟଶ୍ଚିତ ଏମାନେ ବର୍ତ୍ତମାନ କରୁଛନ୍ତି ଥ୍ରୁ this declaration, ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ climate finance and development, climate finance development ଉପରେ ବି ଗୋଟେ କମନ ରେକଗ୍ନାଇଜେସନ ବନିଛି, କାରଣ the declaration recognized the need of mobilize at least 1.3 trillion dollar by 2020 35 for the developing countries to meet the Paris Agreement goals. ତ ଆପଣମାନେ ଜାଣିଛନ୍ତି କି ପ୍ୟାରିସ୍ ଏଗ୍ରିମେଣ୍ଟ ଗୋଲ୍ସ ଆମର ସେଟ୍ ହେଇଛି ଯେ ପ୍ୟାରିସ୍ କ୍ଲାଇମେଟ୍ ଗୋଲ୍ ଗୁଡ଼ାକ ଆମେ ସେଟ୍ କରିଛେ, 2035 ସୁଦ୍ଧା 1.3 ଟ୍ରିଲିୟନ ଡଲାର ଆପଣଙ୍କର ଡେଭଲପିଂ କଣ୍ଟ୍ରିଜ ମାନଙ୍କୁ ସିଫ୍ଟ ହବ, developing countries like India, China ଏମାନଙ୍କୁ ସିଫ୍ଟ ହବ, ସୋ that ଯୋଉ ପ୍ୟାରିସ୍ ଏଗ୍ରିମେଣ୍ଟରେ ଆମେମାନେ ଜିରୋ କାର୍ବନ ଏମିସନର ଲକ୍ଷ୍ୟ ରଖିଛେ ତାକୁ ହାସଲ କରାଯାଇପାରିବ। ତା ସହିତ ସମିଟ୍ ଏମ୍ଫାସାଇଜ କରିଥିଲା କ'ଣ ନା finance and operationalization of all of the loss and damages fund to assist the vulnerable nations. ତ ଯୋଉମାନେ ଅତ୍ୟନ୍ତ ମାନେ ଭନରେବଲ ଦେଶ ଲାଇକ୍ ସିରିଆ, ଯେମିତିକି ଆପଣଙ୍କର ୟମନ, ଇଏ ଦେଶରେ କିପରି ଭାବରେ କ'ଣ ହେଇପାରିବ ନା ଇଏ ଯୋଉ ଗ୍ଲୋବାଲ ଫଣ୍ଡ ଗୁଡ଼ିକ ସେ ଦେଶରେ ପହଞ୍ଚି ସେଠାକାର ଯୋଉ ବହୁତ ହି କଷ୍ଟଦାୟକ ସିଚୁଏସନକୁ ସେଠାରୁ ଲୋକମାନଙ୍କୁ ମୁକୁଳା ଯାଇପାରିବ, ତା ଉପରେ ବି ଫଣ୍ଡ ଖର୍ଚ୍ଚ କରିବା ପାଇଁ କି ଗୋଟେ କମନ ସହମତି ଇଏ ମିଟିଂରେ ଆପଣଙ୍କର ନିଆଯାଇଛି। ତା ସହିତ ଆଉ କ'ଣ ରଖାଯାଇଛି ନା debt crisis and financial architecture reform. Debt crisis କ'ଣ ନା African nations face a serious debt crisis with the public debt reaching to $1.8 trillion. ତ ଆଫ୍ରିକାନ ଦେଶ ଯୋଉ ରାଷ୍ଟ୍ରମାନେ ଅଛନ୍ତି ଏମାନେ ଋଣ ଭାରରେ ବୁଡ଼ି ଗଲେଣି, ଅଲମୋଷ୍ଟ $1.8 ଟ୍ରିଲିୟନ ତାଙ୍କର ଋଣ ଭାର ଅଛି। ଆଉ ଯଦି ଆମେ କହିବା ଏଥିପାଇଁ କି ସେମାନେ 163 ବିଲିୟନ୍ସ କ'ଣ କରୁଛନ୍ତି ନା ଆପଣଙ୍କର ଖର୍ଚ୍ଚ କରୁଛନ୍ତି, ଯାହା ଫଳରେ କ'ଣ ହଉଛି ନା 57% of Africans lives in a country spending more debt interest than health care and education. ତା ମାନେ ଆଫ୍ରିକାର 57% ଦେଶ ମାନେ ଅଛନ୍ତି ଯୋଉମାନେ କି ନିଜର ଖର୍ଚ୍ଚର ସବୁଠୁ ଅଧିକ ଅଂଶ ଋଣ ସୁଝିବାରେ ଖର୍ଚ୍ଚ କରୁଛନ୍ତି, କାରଣ ଇଏ 1.8 ଟ୍ରିଲିୟନକୁ ସୁଝିବା ପାଇଁ କି ସେମାନେ 163 ବିଲିୟନ ସୁଧ ଦଉଛନ୍ତି। ତେଣୁ ନିଜର 157% ଆଫ୍ରିକାନ୍ସ, ଅର୍ଥାତ୍ ଯୋଉ 57% ଆଫ୍ରିକାନ୍ସ ସେମାନେ ଋଣ ସୁଝିବାରେ ଅଧିକ ପଇସା ଖର୍ଚ୍ଚ କରୁଛନ୍ତି ନା କି ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ, ଯୋଉଟା କି ଆପଣଙ୍କର ଗୋଟେ ଚିନ୍ତାଜନକ ବିଷୟ। ତେଣୁ ଇଏ ସମିଟରେ ଆପଣଙ୍କର କଷ୍ଟ ଅଫ କ୍ୟାପିଟାଲ କମିଶନ କୁ ଗଠନ କରିବା ପାଇଁ କି ରଖାଯାଇଥିଲା, ଯୋଉଥିରେ କି କ୍ରେଡିଟ ରେଟିଂସ୍ ମେଥଡୋଲୋଜିରେ ଆଫ୍ରିକା ମାନଙ୍କୁ କଣ କରିବାକୁ ପଇସା ଦବାକୁ ଏଥିରେ ନିଷ୍ପତ୍ତି ନିଆଯାଇଛି ଏବଂ ଏହାର ନାଁ ଦିଆଯାଇଛି କଣ ନା ଆଫ୍ରିକାନ ରିସ୍କ ପ୍ରିମିୟମ। ତ କ୍ରେଡିଟ ରେଟିଂ ଅର୍ଥାତ୍ ଯୋଉ ଦେଶ ଯେତେ ଜଲ୍ଦି ଭଲ ଋଣ ସୁଝି ପାରିବ ସେ ଦେଶକୁ ଆହୁରି ଋଣ ଦବା, ଯୋଉ ଦେଶ ଋଣ ସୁଝି ନ ପାରୁଛି ଏବଂ ଋଣ ସୁଝିବା ପାଇଁ କି ଆଉ ଗୋଟେ ଋଣ କରୁଛି ସେ ଦେଶମାନଙ୍କୁ ବ୍ୟାଡ ରେଟିଂ ଦବା ଏବଂ ଏଇ ରେଟିଂ ହିସାବରେ ଋଣ ଗୁଡ଼ିକର ପରିମାଣ ଡିସାଇଡ କରିବା ଆର ଲକ୍ଷ୍ୟ ରହିଥିଲା। ତେଣୁ ଏଥିପାଇଁ କି ଗୋଟେ ନୂଆ ଫୋର ପ୍ରିମିୟମ ସିଷ୍ଟମ ଷ୍ଟାର୍ଟ କରାଯାଇଛି, ଯାହାକୁ କୁହାଯାଉଛି ଆଫ୍ରିକାନ ରିସ୍କ ପ୍ରିମିୟମ। ତା ସହିତ ଆଉ କଣ ଡିକ୍ଲାରେସନ ହେଇଥିଲା ନା ଆଉ ଗୋଟେ ଡିକ୍ଲାରେସନ ହେଇଥିଲା ଯୋଉଥିରେ କି ଭାରତର ସବୁଠୁ ବଡ ଭୂମିକା ଥିଲା। ଏପର୍ଯ୍ୟନ୍ତ ଯାଏ ଆମେ ମାନେ ଯେତେ ସବୁ ଡିକ୍ଲାରେସନ ଉପରେ ପଢିଲେ ଇଏ ଗ୍ଲୋବାଲି ଆପଣଙ୍କର କମନ ଆଉଟକମ୍ସ ଉପରେ କୁହାଯାଇଥିଲା। ଏବେ କହିବା ସାର୍ ଭାରତର ରୋଲ କଣ ଥିଲା, ଚାଲନ୍ତୁ ବୁଝିବା। ଭାରତର ରୋଲ କଥା ଯଦି କହିବା, ମଲ୍ଟିଲାଟରାଲ ଏଜେଣ୍ଡା ଭାରତ ଏଥର ସେଟ୍ କରିବାରେ ସଫଳ ହେଇଛି, ଅର୍ଥାତ୍ ଯେତେ ସବୁ ବହୁରାଷ୍ଟ୍ରୀୟ ଏଜେଣ୍ଡା ଗୁଡ଼ିକରେ ଭାରତର ପାର୍ଟିସିପେସନ ସବୁଠୁ ବଢିଆ ରହିଥିଲା। ଯଦି ଆମେ ଦେଖିବା ଏଗୁଡ଼ିକ କଣ କଣ ଥିଲା ନା global traditional knowledge repository. This would harness the collective wisdom of a human for the benefits of a future generation. କିପରି ଭାବରେ ପ୍ରାଚୀନ ଆମର ଯୋଉ ଜ୍ଞାନ, ପ୍ରାଚୀନ ସଭ୍ୟତାର ଯୋଉ ଇତିହାସକୁ କିପରି ଭାବରେ ପ୍ରେଜେଣ୍ଟ ଜେନେରେସନ ପାଖରେ ପହଞ୍ଚିବା ତା ପାଇଁ କି ଏଜେଣ୍ଡା ପ୍ରସ୍ତୁତ କରିବା ଯୋଉ ତିଆରି କରାଯାଇଥିଲା, ତା ଦେହରେ ଭାରତ ଏକ ଅଗ୍ରଣୀ ଭୂମିକା ନେଇଥିଲା। ତାପରେ ଆଫ୍ରିକାନ ସ୍କିଲ୍ ମଲ୍ଟିପ୍ଲାୟର, ଏଥିରେ କଣ ହବ ନା ଭାରତ କଣ କରିବ ନା ଆପଣଙ୍କର 1 ମିଲିୟନ ଅର୍ଥାତ୍ 10 ଲକ୍ଷ ଆଫ୍ରିକାନ୍ସ ମାନଙ୍କୁ ଟ୍ରେନିଂ ପ୍ରୋଭାଇଡ କରିବ, ସ୍କିଲଫୁଲ ତାଙ୍କୁ କରେଇବ। ଇଏ ବି ଆପଣଙ୍କର ଭାରତ ପ୍ରତିଶ୍ରୁତି ଦେଇଛି, ଯାହା ଫଳରେ ଆଫ୍ରିକା ଯୋଉଟା ଆପଣଙ୍କର ଉନ୍ନତି ହବ, କାରଣ ସ୍କିଲ୍ସ ଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ତା ଉପରେ ବି ଲକ୍ଷ୍ୟ ରଖାଯାଇଛି। ତା ସହିତ ଆପଣଙ୍କୁ କହି ରଖେ କି global health report response team, ୟା ଦ୍ୱାରା କଣ ହବ ନା ଗୋଟେ ହେଲ୍ଥ ଏକ୍ସପର୍ଟସ ଗୁଡ଼ିକ ଆପଣଙ୍କ ଫର୍ମେସନ କରାଯାଇଛି, ଯୋଉଥିରେ କି ଆପଣଙ୍କର ଗ୍ଲୋବାଲ ହେଲ୍ଥ ଚ୍ୟାଲେଞ୍ଜେସକୁ କିପରି ଭାବରେ କାଉଣ୍ଟର କରାଯାଇପାରିବ। ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି କି open satellite data partnership, ଇଏ ଯୋଉ କମନ ସହମତି ବନେଇବାରେ ଭାରତ ପ୍ରମୁଖ ଭୂମିକା ନେଇଥିଲା। ସାର୍ ଓପନ ସାଟେଲାଇଟ ଡେଟା କଣ ନା ଇଏ ପ୍ରୋଗ୍ରାମ ଦ୍ୱାରା ଯୋଉ ସାଟେଲାଇଟ ଡେଟା G20 ସ୍ପେସରେ ଆପଣଙ୍କ ରହିବ, ପ୍ରତ୍ୟେକ ଦେଶ ସେ ଡେଟା ଗୁଡ଼ିକୁ କଣ କରିବ ନା ପରସ୍ପର ମଧ୍ୟରେ ଏକ୍ସଚେଞ୍ଜ କରିବ, ଯାହା ଫଳରେ ଏଗ୍ରିକଲଚର, ଫିସରୀ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଭଳି ଯୋଉ ଘଟଣା ଗୁଡ଼ିକୁ ଆମେ ସହଜରେ ରୋକିପାରିବା। ଇଏ ହେଉଛି ଆପଣଙ୍କର ଯୋଉଟା ଆଚିଭମେଣ୍ଟ ଆମେ କହିପାରିବା। ତାପରେ ଆପଣଙ୍କର କଣ ରହିଛି ନା ଆଉ ଗୋଟେ ହେଉଛି ଆପଣଙ୍କର କ୍ରୁସିଆଲ ମିନେରାଲ ଏବଂ ଆପଣଙ୍କର ସର୍କୁଲାରିଟି ଇନିସିଏଟିଭ୍ସ। ଆପଣମାନେ ଜାଣିଛନ୍ତି କି ଆଫ୍ରିକା ଅନେକ ଦୁର୍ଲଭ ଖଣିଜ ପଦାର୍ଥର ଗନ୍ତାଘର ଅଟେ। ଇଏ ଇନିସିଏଟିଭ୍ସ ଦ୍ୱାରା କଣ ହବ ନା ଆପଣଙ୍କର ରିସାଇକ୍ଲିଂ ବା କୁ ବଢେଇବା, urban mining, second life battery projects, innovation various type, help the strengthening the supply chain security, develop cleaner pathways of a development. ତ କିପରି ଭାବରେ ସେକେଣ୍ଡ ଯୋଉଟା କଣ କହନ୍ତି କହିଲେ ଆପଣଙ୍କର ଯୋଉ ଅର୍ବାନ ମାଇନିଂ ଥ୍ରୋରେ, ରିସାଇକ୍ଲିଂ ଥ୍ରୋରେ ଆମେ ଯୋଉ ରେୟାର ଅର୍ଥ ମିନେରାଲ୍ସ ଗୁଡ଼ିକ ରହିଛି, କ୍ରିଟିକାଲ ମିନେରାଲ୍ସ ଗୁଡ଼ିକୁ ବାର ବାର ଆମେ ବ୍ୟବହାର କରିପାରିବା ଏବଂ ଆମର ନିଡ୍ସକୁ ଫୁଲଫିଲ କରିବା। ଆ ଉପରେ ଯୋଉ କମନ ସହମତି ଆଣିବାରେ ଭାରତ ପ୍ରମୁଖ ଭୂମିକା ନେଇଥିଲା। ତା ସହିତ ଯୋଉ ଡ୍ରଗ ଟେରର ନେକ୍ସସକୁ କମ କରିବା, ଇଏ ବି ଆପଣଙ୍କର ବା ଡ୍ରଗ ଟ୍ରାଫିକିଂକୁ କମ କରିବା ପାଇଁ କି କିମ୍ବା ତା ଉପରେ ଅଙ୍କୁଶ ଲଗାଇବା ପାଇଁ କି ଭାରତ ଆର ନେତୃତ୍ୱ ନେଇଥିଲା, ଯେ କେଉଁଭଳି ଭାବରେ ଆମେ ଏ ଯୋଉ ଗ୍ଲୋବାଲ ଟେରର ନେଟୱାର୍କ ଅଛି ପର୍ଟିକୁଲାରଲି ଡ୍ରଗ ସେଗମେଣ୍ଟରେ ତାକୁ ବି ରୋକିବା ପାଇଁ କି ଭାରତର ନେତୃତ୍ୱରେ ସହମତି ହେଇଥିଲା। ସେଇଭଳି ଯଦି କହିବା ଇଏ ସମିଟ ଆପଣଙ୍କର ଯୋଉ ଭାରତ ପାଇଁ କି ଆଉ ଇମ୍ପୋର୍ଟାଣ୍ଟ ଥିଲା, କାରଣ ଭାରତ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଡଭୋକେସି କରିଥିଲା, ଅର୍ଥାତ୍ କିପରି ଭାବରେ ଡିଜିଟାଲ ପ୍ଲାଟଫର୍ମ ପରେ ଡିଜିଟାଲ ପ୍ଲାଟଫର୍ମ ଯେମିତି ଆମର ଯେମିତି କି ଆପଣଙ୍କର UPI ଯେପରି ଭାବରେ ଫାଇନାନ୍ସିଆଲ ଇନକ୍ଲୁଜନ କରେଇ ପାରିଛି ଭାରତରେ, ସେଇଭଳି ଡିଜିଟାଲ ଟୁଲ୍ସ ଗୁଡ଼ିକର ବିକଶିତ କରି କିପରି ଭାବରେ ପ୍ରତ୍ୟେକ ଦେଶର ଲୋକମାନଙ୍କୁ ଫାଇନାନ୍ସିଆଲ ଇନକ୍ଲୁଜନ କରେଇ ଯାଇପାରିବ ଏବଂ ଏ ଫାଇନାନ୍ସିଆଲ ଇନକ୍ଲୁଜନ ଗୋଟେ ଥର ହେଇଗଲା ପରେ ସୋସିଆଲ ସିକ୍ୟୁରିଟି ପ୍ରୋଭାଇଡ କରାଯିବ, ସାମାଜିକ ସୁରକ୍ଷା ତାକୁ ଦେଇହବ, ତାକୁ ଭଲ ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ଦେଇହବ। ତା ଉପରେ ବି ଆପଣଙ୍କର କ'ଣ କରିଥିଲା ନା ଏଥିରେ ଫୋକସ୍ କରିଥିଲା ଯୋଉଟାକି ଆପଣଙ୍କର ଇଣ୍ଡିଆ। ଏବଂ ପରିଶେଷରେ ଯଦି ଦେଖିବା, ଭାରତ କେବଳ ୱାର୍ଲଡରେ ନୁହେଁ, ଭାରତ ଗୋଟେ ସଫଳ ହେଇଥିଲା ଆପଣଙ୍କର ଏସିଆଇଟି ପାର୍ଟନରସିପରେ। ଏସିଆଇଟି ପାର୍ଟନରସିପ ଆପଣ ମନେ ରଖନ୍ତୁ, ଅଷ୍ଟ୍ରେଲିଆ, କାନାଡା, ଇଣ୍ଡିଆ ଇଏ ଟ୍ରାଇଲେଟରାଲ ଏଗ୍ରିମେଣ୍ଟ ହେଇଛି ତିନୋଟି ଦେଶ ମଧ୍ୟରେ, ଯୋଉଥିରେ କି ତିନୋଟି ଦେଶ ଆପଣଙ୍କର କ'ଣ ହେଇଛନ୍ତି ନା ପୁନର୍ବାର ଏକାଠି ହେଇଛନ୍ତି। ଆପଣମାନେ ଜାଣିଛନ୍ତି କି ମଝିରେ କାନାଡା ସହିତ ଭାରତର ସମ୍ପର୍କ ବହୁତ ହି ଖରାପ ହେଇଯାଇଥିଲା, ଅଷ୍ଟ୍ରେଲିଆ ସହିତ ବି ଆମର କିଛି ମାତ୍ରାରେ ସମ୍ପର୍କ ଖରାପ ହେଇଯାଇଥିଲା, କିନ୍ତୁ ପୁନର୍ବାର ତିନୋଟି ଦେଶ ଏକତ୍ରିତ ହେଇ ଭାବରେ ନିଜର ସହଯୋଗିତା କିପରି ବଢେଇ ପାରିବେ ତା ଉପରେ ବସିଛନ୍ତି। ଆଉ ସହଯୋଗିତା ଯଦି ଆମେ ଦେଖିବା କୋଉ କୋଉ କ୍ଷେତ୍ରରେ ହବ ନା ଏ ଯୋଉ ଏସିଆଇଟି ପାର୍ଟନରସିପ, ଏସିଆଇଟି ପାର୍ଟନରସିପର ବି ଫୁଲ ଫର୍ମ ମନେ ରଖନ୍ତୁ, India Australia Canada India Technology and Innovation, SCITI, SCITI ଏଟା ମନେ ରଖିବେ। ତ ଏସିଆଇଟି ର ତିନୋଟି ପିଲର୍ସ ରହିଛି, ଯଥା ଆପଣ ମନେ ରଖନ୍ତୁ କଣ କଣ ସବୁ ପିଲର। ଗୋଟେ ହଉଛି ଆପଣଙ୍କର diversifying the supply chains of critical minerals, ତା ସହିତ ଆଉ ଗୋଟେ ହଉଛି ଆପଣଙ୍କର collaborating of mass adoption of AI, ଏବଂ ଆପଣଙ୍କର joint research and commercialization of clean energy technology। ଇଏ ତିନୋଟି ପିଲର ଉପରେ କିପରି ଭାବରେ ପରସ୍ପର ମଧ୍ୟରେ ସହଯୋଗ ରହିବ ତା ଉପରେ ବି ପର୍ଯ୍ୟବେସିତ ରହିଥିଲା। ତାପରେ ଆମେ ଦେଖିବା କଣ ନା ଆଇବିସିଏ ସମିଟ, ଯୋଉଟା କି Democratic Voice of the Global South. South Africa also hosted IBSA, ମୁଁ ଯୋଉଟା କହିଲି India, Brazil, South Africa leaders meeting alongside। ଏମାନେ ତିନି ଜଣ ଯାକ ଦେଶ ଇଣ୍ଡିଆ, ବ୍ରାଜିଲ, ସାଉଥ ଆଫ୍ରିକାର ରାଷ୍ଟ୍ର ନେତା ମାନେ ଏକାଠି ବସିଲେ ଏବଂ ଡିସ୍କସନ କଲେ ଯେ identity as a coalition of democracies within the Global South. Global South ରେ ଏ ତିନୋଟି ଦେଶର ଡେମୋକ୍ରେସି ବହୁତ ଷ୍ଟ୍ରଙ୍ଗ ଅଟେ। ତେଣୁ ଯୋଉ ୟୁଏନ୍ ସିକ୍ୟୁରିଟି କାଉନସିଲରେ ଯେ କେବଳ ଆପଣଙ୍କର କଣ ହବ ନା ଦବଦବା ରହିବ, ଯୋଉମାନଙ୍କ ପରମାନେଣ୍ଟ ମେମ୍ବର ଅଛନ୍ତି ତାକୁ କିପରି ଭାବେ ପ୍ରତିହତ କରାପାରିବ, କାରଣ ୟୁଏନ୍ ସିକ୍ୟୁରିଟି କାଉନସିଲ ରିଫର୍ମ କିପରି ଯେତେ ଜଲ୍ଦି ହେବାର ଆବଶ୍ୟକ ଅଛି ତା ଉପରେ ଏମାନେ ଫୋକସ୍ କରିଥିଲେ କି କେତେ ଜଲ୍ଦି ଆପଣ କଣ କରିବେ ନା ୟୁଏନ୍ ସିକ୍ୟୁରିଟି ଯୋଉ ପରମାନେଣ୍ଟ ମେମ୍ବରସିପ ଅଛି ତାକୁ ରିଫର୍ମ କରାଯାଉ, ସୋ that କେବଳ ଏ ତିନୋଟି ଦେଶ ନୁହେଁ, ତା ସହିତ ଲାଟିନ ଆମେରିକା ଏବଂ ଏସିଆକୁ ବି ଆହୁରି ପାର୍ଟିସିପେସନ ମିଳୁ ପରମାନେଣ୍ଟ ସିଟ୍ରେ। ତ ଆ ଉପରେ ବି ଫୋକସ୍ ରଖାଯାଇଥିଲା ବା ଆଇବିସିଏ ସମିଟରେ। ଆଉ ଗୋଟେ ଆମେ ଯଦି ଦେଖିବା, ଭାରତର ନେତା ବାଇଲାଟରାଲ ଏଙ୍ଗେଜମେଣ୍ଟରେ ବି ସାମିଲ ଥିଲେ, ଅର୍ଥାତ୍ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣଙ୍କର ବାଇଲାଟରାଲ ଟକ୍ ସହିତ ସାମିଲ ଥିଲେ। ଯେମିତିକି ବାଇଲାଟରାଲ ଟକ୍ ଆପଣଙ୍କର ଯଦି କହିବା ଆମର ଇଟଲି ସହିତ ହେଇଥିଲା, ଇଟଲି ସହିତ ଆପଣଙ୍କର କାଉଣ୍ଟର ଫାଇନାନ୍ସିଂ ଟେରୋରିଜିମ ହେଲା, ତା ସହିତ ଏଫଏଟିଏଫ ଷ୍ଟାଣ୍ଡାର୍ଡ କିପରି ଭାବରେ କୋହଳ କରାଯାଇ ପାରିବ, କିପରି ଭାବରେ ଏଫଏଟିଏଫ ରେ ଅନ୍ୟାନ୍ୟ ଦେଶ ଗୁଡ଼ିକ ଫାଇଦା ଉଠେଇକିରି ସେମାନେ ଟେରର ଫଣ୍ଡିଙ୍ଗସ୍ କରୁଛନ୍ତି ତା ଉପରେ ଡିସ୍କସନ ହେଇଥିଲା। ତା ସହିତ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ସିରିଲ ରାମପୋସାଙ୍କ ସହିତ ବି କିପରି ଭାବରେ ସାଉଥ ଆଫ୍ରିକା ସହିତ ଭାରତର ଟ୍ରେଡ୍ ଏବଂ କ୍ରିଟିକାଲ ମିନେରାଲ୍ସର ଏକ୍ସଚେଞ୍ଜ ହେଇପାରିବ, ସ୍କିଲ୍ ଡେଭଲପମେଣ୍ଟ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି କିପରି ସେୟାର ହେଇପାରିବ ତା ସହିତ ବି ଡିସ୍କସନ କରାଯାଇଥିଲା। ଆଉ ଗୋଟେ ସବୁଠୁ ବଡ଼ କଥା ହଉଛି କି କ୍ୟାନେଡିଆନ ପ୍ରାଇମ ମିନିଷ୍ଟର ଯଦି କହିବା ମାର୍କ କାର୍ନିଙ୍କ ସହିତ ବି ଆପଣଙ୍କର ଡିସ୍କସନ ଚାଲିଥିଲା ଭାରତର, କାରଣ ବହୁତ ସମୟ ଧରିକି କାନାଡା ଏବଂ ଭାରତର ଆପଣଙ୍କର ଯଦି କୁହାଯିବ ସମ୍ପର୍କ ଏତେ ଭଲ ନଥିଲା, ତାଙ୍କ ସହିତ ବି ଭଲ ଡିସ୍କସନ ହେଇଛି ବିଭିନ୍ନ କ୍ଷେତ୍ରରେ। ତା ସହିତ ଆପଣମାନେ ଜାଣିବା ଦରକାର କି ଜାପାନିଜ ପ୍ରାଇମ ମିନିଷ୍ଟର ସାନାଏ ଟାକିଚିଙ୍କର ସହିତ ବି ଡିସ୍କସନ ହେଇଛି, ଯୋଉଥିରେ କି ଫୋକସ କରାଯାଇଛି ଇନୋଭେସନ, ଡିଫେନ୍ସ କୋଲାବରେସନ ଆଉ ଟ୍ୟାଲେଣ୍ଟ ମୋବିଲିଟି ଉପରେ ଫୋକସ କରାଯାଇଛି, so that counter China କରିବା ପାଇଁ କି ତାକିଚିଙ୍କ ସହିତ ଏଇଟା ଗୋଟେ ବହୁତ ହି ବଡ଼ ମିଟିଂ ଆମେ କହିପାରିବା। ଏବଂ ତା ସହିତ ଜାମାଇକା ଲିଡର ଆଉ ନେଦରଲ୍ୟାଣ୍ଡର ସହିତ ଲିଡର ମାନଙ୍କ ସହିତ ବି ଆପଣଙ୍କର ମାନେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହିତ ସାକ୍ଷାତ କରିକି ୱାନ୍ ଟୁ ୱାନ୍ ମିଟିଂ କରିଛନ୍ତି regarding different collaborations and cooperation ସହିତ। ଇଏ ତ ଗଲା ଆପଣଙ୍କର ବାଇଲାଟରାଲ ଏଙ୍ଗେଜମେଣ୍ଟ। ଯଦି ଆମେ ଦେଖିବା କନକ୍ଲୁଜନ କଣ ହେଲା ଜୋହାନ୍ସବର୍ଗର, ଇଏ ଯୋଉ ଦୀର୍ଘ ଅଧଘଣ୍ଟା ଧରି ଆମେ ଡିସ୍କସନ କଲେ ଯେ ଆମର କଣ କଣ ରହିଲା ଆର କନକ୍ଲୁଜନ। କନକ୍ଲୁଜନ ଏଇଆ ହେଲା ଯେ G20 2020, G20 Summit 2025 ଯୋଉଟା କି ଜୋହାନ୍ସବର୍ଗରେ ହେଇଥିଲା, ପ୍ରମାଣ କରିଦେଲା ଯେ Global South can lead on the world stage। ତ ଗ୍ଲୋବାଲ ସାଉଥ ବି ଆପଣଙ୍କର କଣ କରିବ ନା ୱାର୍ଲଡକୁ ଲିଡ୍ ନେବାରେ ପ୍ରମୁଖ ଭୂମିକା ନିର୍ବାହ କରିପାରିବ। ଏବଂ କିପରି କରିପାରିବ ବା ଯେମିତିକି ଆମେ ତାର ପ୍ରମାଣ କେମିତି ପାଇଲେ ନା ଆମେ ବିଭିନ୍ନ ଡିକ୍ଲାରେସନକୁ ସାଇନ୍ କରେଇ ପାରିଲେ, କମନ ଡିକ୍ଲାରେସନ।
ତା ସହିତ ନୂଆ ଇନିସିଏଟିଭ୍ସ ଗୁଡ଼ାକ ଲଞ୍ଚ କରାଯାଇଛି, ଯେମିତିକି ମିଶନ 300। ତା ସହିତ ଆପଣଙ୍କର SCIT ର ରେ ପାର୍ଟନରସିପ, ସାଉଥ ଆଫ୍ରିକାର presidency delivered to despite of challenges, South ଆଫ୍ରିକାର ପ୍ରେସିଡେନ୍ସି ବରକରାର ରହିବା ଡିସ୍ପାଇଟ୍ ଅଫ୍ ଚ୍ୟାଲେଞ୍ଜେସ୍। ଆଉ ଇଣ୍ଡିଆ କ୍ଷେତ୍ରରେ ଯଦି ଦେଖିବା, ଇଣ୍ଡିଆ ତାର ସମିଟର ଭ୍ୟାଲିଡିଟି ରଖିଛି, ଅର୍ଥାତ୍ ଫ୍ରେଣ୍ଡ ଅଫ୍ the world ଯୋଉ ଡିପ୍ଲୋମାଟିକ ରଖାଯାଇଛି, ଯୋଉ ଡିପ୍ଲୋମାଟିକ ରିଲେସନସିପ ରଖାଯାଇଛି, ସେଇ ଉପରେ ସେଇ ବେସିସରେ ହିଁ ଇଣ୍ଡିଆ ତାର ଆଗକୁ ବଢିଛି। ଏବଂ ପୁରା ବିଶ୍ୱରେ ଯୋଉଟା ବସୁଧୈବ କୁଟୁମ୍ବକମ ଇଣ୍ଡିଆର ଡିପ୍ଲୋମେସିର ନାରା ରହିଛି, ପୁରା ବିଶ୍ୱକୁ ଏକ ପରିବାର ସଦୃଶ ଦେଖିବା, ସେଇ ଉପରେ ଇଣ୍ଡିଆ ଆପଣଙ୍କର ଷ୍ଟାଣ୍ଡ କରିଛି। ଏବଂ ମଲ୍ଟିପୋଲାରାଇଜଡ ୱାର୍ଲଡର କଳ୍ପନା ଭାରତ ରଖିଛି। ମଲ୍ଟିପୋଲାରାଇଜ ନା କେବଳ ଦୁଇଟି ପୋଲାର୍ସ କ୍ରିଏଟ ନ କରି ମଲ୍ଟିପୋଲାର କୋଅପରେସନ କିପରି ଭାବରେ ହେଇପାରିବ, ତା ଉପରେ ବି ଭାରତ ସରକାର ରଖିଛନ୍ତି। ବାକି ଦେଖାଯାଉ ଆଗକୁ ଏ G20ର ଯୋଉ ନିଷ୍ପତ୍ତି ନିଆଯାଇଛି ତାହା କେତେ ମାତ୍ରାରେ ଫଳପ୍ରଦ ହେଉଛି, ତାହାକୁ ଆମେ ଆଗାମୀ ଦିନରେ ଦେଖିବା। ଫିଲହାଲ ମୋଟାମୋଟି ଭାବରେ G20 summit Bharat ପାଇଁକି ଏବଂ ବିଶ୍ୱ ପାଇଁକି ଗୋଟେ ନୂଆ ସ୍ୱପ୍ନ ନେଇକି ଆସିଛି। ଦେଖାଯାଉ ତାହା କ'ଣ ହେଉଛି କ'ଣ ନାହିଁ। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ମତାମତ ନିହାତି ତଳେ କମେଣ୍ଟରେ ଲେଖିବେ। ଇଏ ଥିଲା ଆଜିର ସେଗମେଣ୍ଟ। ଯିବା ପୂର୍ବରୁ ଆପଣଙ୍କୁ କହି ରଖେ, ଯଦି ଆପଣ ଆମର OCS preparation କରିବାକୁ ଚାହୁଁଛନ୍ତି, ପର୍ଟିକୁଲାରଲି ଆମର ପ୍ରତିଷ୍ଠା ବ୍ୟାଚ୍ରେ, ତାହେଲେ ପ୍ରତିଷ୍ଠା 3.0 ଆମର ଷ୍ଟାର୍ଟ ହେଇଯାଇଛି। ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଏବଂ ଏଇଟା 28 ନଭେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେବ। ଯଦି ଏ ବ୍ୟାଚ୍ରେ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ କୋଡ୍ Y1007 ଲଗେଇବାକୁ ଜମା ବି ଭୁଲିବେନି। ତା ସହିତ ଆପଣଙ୍କୁ ତପସ୍ୟା ବ୍ୟାଚ୍ ସହିତ କହୁଛି, ଯୋଉଟାକି ଆମର ମେନ୍ସ ଆନ୍ସର ରାଇଟିଂ ବ୍ୟାଚ୍ ଅଛି। ଇଏ ବ୍ୟାଚ୍ ଆପଣଙ୍କର ଅଲରେଡି ଚାଲୁଛି ବର୍ତ୍ତମାନ। ଯଦି ଆପଣ କରିନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ଏଭଳି ଇଣ୍ଟରେଷ୍ଟିଂ ଆପଣଙ୍କ ଟପିକ୍ସ ରହିବ, ଯୋଉଟାକି ଆପଣଙ୍କ ମେନ୍ସ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତାକୁ ବି ଆପଣ ଇଏ କରିପାରିବେ। ତାକୁ ଜଏନ୍ କରିବାକୁ ହେଲେ କୋଡ୍ Y1007 ଲଗେଇବେ। ତ ଇଏ ଥିଲା ପିଲାମାନେ ଆଜିର ସେଗମେଣ୍ଟ। ଆଶା କରେ କି ସେଗମେଣ୍ଟ ବହୁତ ଭଲ ଲାଗିଥିବ। ମୂଳରୁ ସେ ଯାଏ ନିଜର ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, ନିଜ ସମୟ ଦେଇଛନ୍ତି। Thank you so much, have a good day. Jay Jagannath, bye bye.